ଏସ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଚନ୍ଦ୍ରକାନ୍ତ। ଆଜି ଆମେ ଆସି ପହଞ୍ଚି ସାରିଛୁ କବୀର ସାହେବଙ୍କର 508ତମ ନିର୍ମାଣ ଦିବସରେ, ଯେଉଁଥିରେ ଏଠାରେ ଯେଉଁ ବିଶାଳ ଭୋଜନ ଭଣ୍ଡାରର ବ୍ୟବସ୍ଥା କରାଯାଇଛି। ସେଠିକାରେ ସନ୍ତ ରାମପାଲଜୀ ମହାରାଜଙ୍କର ଦେଖୁଥିବେ ଆପଣ ଭଣ୍ଡାରା ସ୍ଥଳ। ଏଠାରେ ଭଉଣୀମାନଙ୍କ ପାଇଁ ଅଲଗା ଭାବରେ ବନାଯାଇଛି ଭଣ୍ଡାରା ପାଇଁ। ଏଠୁ ଥାଳି, ଗ୍ଲାସ୍ ଆଉ କଟୋରୀ ବା ଚାମଚ ନେଇ ସେମାନେ ପ୍ରବେଶ କରିବେ ଭିତରକୁ। ଭିତରକୁ ଗଲା ପରେ ସେଠି ଭଣ୍ଡାରା ପରସିଯିବ। ଆଉ ଏପଟେ ବି ଦେଖିପାରୁଥିବେ, ଆମର ଭାଇମାନଙ୍କ ପାଇଁ ଏପଟେ ଲାଗିଛି। ସେପଟୁ ମଧ୍ୟ ଟ୍ରେ, ଗ୍ଲାସ୍, କଟୋରୀ ଆଉ ଚାମଚ ନେଇ ଭିତରକୁ ଯିବେ। ଆଉ ସେଠାରେ ଭିତରେ ଭୋଜନ ଭଣ୍ଡାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା, ଯେ କାହାର କୌଣସି ପ୍ରକାର ଅସୁବିଧା ନ ହେଉ। ଆଉ ଏଠି ସାବୁନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ହାତ ମଧ୍ୟ ଧୋଇପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏପଟେ ଲେଖା ହେଇଛି "ଭକ୍ତ ଭାଇଓ କେ ଲିଏ ଭଣ୍ଡାରା", ମାନେ ଏପଟେ ଭକ୍ତ ଭାଇମାନଙ୍କ ପାଇଁ ଭଣ୍ଡାର ବ୍ୟବସ୍ଥା କରାଯାଇଛି। ଏଠାରୁ ଟ୍ରେ, କଟୋରୀ, ଥାଳି, ଚାମଚ ଯାହା ନେଇକି ସବୁ ଯିବେ, ଲାଇନ୍ ବାଇ ଲାଇନ୍ ସବୁ ଯିବେ। ଏଠାରେ ସମସ୍ତେ ସେବାରତ ମଧ୍ୟ ରହୁଛନ୍ତି। ଛୋଟ ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ଇଏ ହୋଇଛି। ଆଉ ଏଠାରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଭକ୍ତମାନେ ସବୁ, ଯେତେ ବଡ଼ ଲୋକ ବି ହେଉ, ଯେତେ ଧନୀଶାଳୀ ଲୋକ ବି ହେଉ, ସମସ୍ତଙ୍କ ପାଇଁ ସମାନ ବନ୍ଦୋବସ୍ତ କରାଯାଇଛି ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା। ସମସ୍ତେ ନିଜ ହାତରେ ନେଇ ଚାଲିବେ ଥାଳି, ଆଉ ସେଠାରେ ତଳେ ବସି ଭଣ୍ଡାରର ବ୍ୟବସ୍ଥା କରାଯିବ। ଆଉ ଅତି ସୁନ୍ଦର ଭାବରେ ଦେଖନ୍ତୁ, ରୁଟି ରାମ, ପୁରୀ ରାମ, ସବଜି ରାମ, ଲଡ଼ୁ ରାମ, ଜିଲେବି ରାମ, ଏଠି ସମସ୍ତେ ରାମ କହି ଭୋଜନକୁ ସମ୍ବୋଧନ କରିଥାନ୍ତି, ଯାହା ଅତି ମନୋରମର ଦୃଶ୍ୟ ବା ସୁନ୍ଦର ଲାଗେ, ଯେମିତି ଚାଉଳ ରାମ। ଏଠାରେ ଜଣେ ଭାଇ ଭଣ୍ଡାର ସରେଇକି ଯାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଲାଗିଲା, କ'ଣ କ'ଣ ସବୁ ଖାଇଲେ। ସାର୍, ନମସ୍କାର।
नमस्कार जी।
आपका नाम कहा क्या है? आप कहाँ से आए हो?
पवन दास है जी, झज्जर, जिला झज्जर है, गांव जहाजगढ़ से।
आप भंडारा किया है?
हाँ जी, भंडारा ले लिया जी।
भंडारा में क्या क्या आपको मिला और उसका खाने में टेस्ट कैसा है, थोड़ा हमारे दर्शकों को बताइए।
खाने में जी मिठाई में लड्डू भी हैं और सब्जी में आलू की सब्जी भी है और कढ़ी भी है, चावल भी है, सलाद भी है, पूरी भी है, रोटी भी है। अच्छा था, बहुत बढ़िया टेस्ट था सबका।
कैसा लगा आपको?
बहुत बढ़िया लगा मेरे को तो।
वहाँ का जो सेवादार है, आपको खिलाने में कोई तकलीफ नहीं दे? कोई खाने के लिए पैसा तो नहीं मंगाए?
नहीं, ऐसा कुछ नहीं है। भगत जी बार बार आ रहे थे, फुलका राम की फुलका राम, जल राम, कढ़ी राम, लड्डू राम की सेवा अच्छी चल रही थी। कोई किसी ने पैसा नहीं लिया, बहुत बढ़िया भंडारा किया है।
जो चावल राम, फुल्का राम, फुल्का तो फुल्का बोलते हैं, उसको लास्ट में राम बोलते हैं, उसका बारे में थोड़ा बताइए हम दर्शकों को।
फुलका राम यह है कि इसमें साथ साथ परमात्मा को भी मतलब हम याद कर लेते हैं। हर हर चीज़ के साथ साथ में परमात्मा का नाम भी याद हो जाता है। वैसे तो कोई लेता नहीं, वैसे इसके साथ में आने के बाद में हर चीज़ का राम राम करके वो हो जाता है और कोई बात में दिमाग में नहीं आए। और इसके साथ में उसका आदर भी होता है खाने का, भोजन का, भंडारे का।
ଧନ୍ୟବାଦ ସାର୍।
अच्छा।
ଏଠାରେ ଦେଖିପାରୁଥିବେ ଆଚାର ରାମ ଆଉ ନମକ ରାମ, ବିଭିନ୍ନ ପ୍ରକାର ସବୁ ଖାଦ୍ୟ ସାମଗ୍ରୀ ରଖାଯାଇଛି। ଲଡ଼ୁ ରାମ ବହୁ ସଂଖ୍ୟକ ଭାବରେ ରଖାଯାଇଛି ଏଠାରେ। ଏଟା ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପୁରୀ ରାମ କେତେ ସୁନ୍ଦର, କେତେ ସଫାଇର ଧ୍ୟାନ ରଖାହେଉଛି। ଆଉ ଏଠାରେ ରୁଟି ରାମ, ଏଠାରେ ମଧ୍ୟ ପୁରୀ ରାମ ରଖାଯାଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ମଧ୍ୟ ପୁରୀ ରାମ ବହୁତ ସଂଖ୍ୟା, ମାନେ ବହୁତ ମାତ୍ରାରେ ପ୍ରସ୍ତୁତ କରାହେଉଛି, କାହିଁକିନା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଆସି ଭଣ୍ଡାରା କରୁଛନ୍ତି। ଏଠାରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ କିଭଳି ଭାବରେ ପୁରୀକୁ ଗରମ ରଖିବା ପାଇଁ ବା ସତେଜ ରଖିବା ପାଇଁ ରଖାଯାଇଛି ବଡ଼ ବଡ଼ କଣ୍ଟେନର ମାଧ୍ୟମରେ। ଏଠାରେ ବାଲ୍ଟି ମାଧ୍ୟମରେ ଭରାଯାଉଛି ଏବଂ ଭକ୍ତମାନଙ୍କ ପାଖରେ ପରସା ଯାଉଛି। ଏପଟେ ମଧ୍ୟ ଦେଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁମାନେ ଭିନ୍ନକ୍ଷମ ବା ଛୋଟ ପିଲାମାନେ ଖାଇପାରୁନଥିବେ, ସେଥିପାଇଁ ବୋଲି ସନ୍ତ ରାମପାଲଜୀ ମହାରାଜଙ୍କ ତରଫରୁ ଏଭଳିଆ ଭାବରେ ବ୍ୟବସ୍ଥା କରାଯାଇଛି, ଚେୟାରର ଉପରେ ବସି ଖାଇପାରିବେ। ବନ୍ଧୁ, ଆମେ ଏଠାରେ ଭଣ୍ଡାର କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, କେତେ ସଫାର ନଜର ଧ୍ୟାନ ରଖାଯାଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦର୍ଶନ ଦେଖାଇ ଦେବାକୁ ଚାହିଁବି। ଏଠାରେ ଦେଖନ୍ତୁ, ରୁଟି ବା ପୁରୀ ରାମ ପାଇଁ ଦର୍ଶକ ମାନେ ଆମର ଭକ୍ତ ଭାଇ ଭଉଣୀମାନେ କିଭଳି ଭାବରେ ସେବା ଜାରି ରଖିଛନ୍ତି। କେତେ ବଡ଼ ଆକାରରେ ସବୁ ପ୍ଲେଟ୍ ଲାଗିଛି, ସେଠାରେ ଅଟା ମଧ୍ୟ ଲାଗିଛି। କିଭଳି ଭାବରେ ଗୋଲ କରୁଛନ୍ତି ଆଉ ସେବାକୁ କିଭଳି ଭାବରେ ସଫାଇର ସହିତ ଧ୍ୟାନ ରଖାଯାଉଛି। ଆଉ ସେପଟେ ମଧ୍ୟ ଦର୍ଶକ ବନ୍ଧୁମାନେ ଦେଖେଇବି, ଏଠାରେ କିଭଳି ଭାବରେ ପୁରୀ ଛଣା ଯାଉଛି, କେତେ ବଡ଼ ବଡ଼ ଆକାରରେ କଡ଼େଇ ଲାଗିଛି, ମାନେ କେତେ ସୁନ୍ଦର, ତେଲ ମଧ୍ୟ କେତେ ଅଧିକ ମାତ୍ରାରେ ରଖାଯାଇଛି। ଏମିତି ଗୋଟେ ନୁହଁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ କଡ଼େଇ ଏଠି ଲାଗି ରହିଛି। କେତେ ବଡ଼ ବଡ଼, ମାନେ କେତେ ତେଲ, କେତେ କେଉଁ ଭଳିଆ ଚୁଲିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟକୁ ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏପଟେ ଦେଖନ୍ତୁ, ଯେଉଁଟାକୁ ଫୁଲକା ରାମ ବୋଲି କହୁଛନ୍ତି, ରୁଟି ରାମ, କିଭଳି ଭାବରେ ଚୁଲିର ପ୍ରସ୍ତୁତ କରାଯାଇଛି ଏବଂ ଟାୱାର ମଧ୍ୟ ପ୍ରସ୍ତୁତ କରାଯାଇଛି। ତାକୁ କିଭଳି ଭାବରେ ତାକୁ ସେକାଯାଉଛି, ପୁରା ହାତ ତିଆରି ଆଉ ଶୁଦ୍ଧ। ତାପରେ ଦର୍ଶକ ବନ୍ଧୁ, ଦେଖାଇ ଦେବାକୁ ଚାହିଁବି, ସେପଟେ ଘିଅ ମଧ୍ୟ ଲଗାଯାଉଛି। ରୁଟି ସେକି ସାରିଲା ପରେ ଘିଅ ଲଗାଯାଉଛି। କାଠ ଚୁଲାରେ କିଭଳି ଭାବରେ ବଡ଼ ଟାୱା ମାଧ୍ୟମରେ କେତେଜଣ ଭଉଣୀ ଏଠି ସବୁ ଲାଗି ତାର ସେବାକୁ ଅତି ସୁଚାରୁ ରୂପରେ ସେବା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁ ଲଡ଼ୁ ରାମ ତିଆରି ପାଇଁ ଯେଉଁ ବୁନ୍ଦି ପ୍ରସ୍ତୁତ କରାହେଉଛି, ତା ପାଇଁ କିଭଳି ଭାବରେ ମାନେ ବଡ଼ ହଣ୍ଡାରେ ବେସନ ଆସିଛି, ତାକୁ ଓଜନ କରାହେଉଛି ଆଉ ତାର କ'ଣ କ'ଣ କିଭଳି ତାର ମିଶ୍ରଣ କରାହେଉଛି। ଆଉ ବର୍ଫି ରାମ ମଧ୍ୟ ତିଆରି ପାଇଁ ତାର ମିଶ୍ରଣ କରାହେଉଛି। ଏପଟେ ଦେଖନ୍ତୁ, କେତେ ବଡ଼ ବଡ଼ କଡ଼େଇରେ ମଧ୍ୟ ବୁନ୍ଦିର ଛଣା ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ତାର ଶିରା ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, କେତେଟା କଡ଼େଇ, ମାନେ ବହୁ ମାତ୍ରାରେ କଡ଼େଇ ଆଉ ବହୁତ ସଂଖ୍ୟକ ତେଲ ମଧ୍ୟ ବ୍ୟବହାର କରାଯାଇଛି ଆଉ ସମ୍ପୂର୍ଣ୍ଣ ଦେଶୀ ଘିଅରେ ପ୍ରସ୍ତୁତ ହେଇଛି ଏ ଭଣ୍ଡାରା।
लक्ष्मी दासी एटा यूपी से, भगवती लक्ष्मी दासी एटा यूपी से।
କ୍ୟାମେରାମ୍ୟାନଙ୍କୁ ଅନୁରୋଧ, ଏପଟେ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଏପଟରେ ଦେଖେଇବେ କେତେ ବଡ଼ କଡ଼େଇରେ ଆମର ସବଜି ବା ତରକାରୀ ତିଆରି ଚାଲିଛି। ଦେଖୁଥିବେ, କଡ଼େଇର ସାଇଜ୍ ଦେଖିବି ଆପଣ ବୁଝିପାରୁଥିବେ ଏଠାରେ କେଉଁ ଭଳିଆ ଭାବରେ ଦର୍ଶକମାନଙ୍କ ବା ଅନୁଯାୟୀମାନଙ୍କର ଭଣ୍ଡାର ବ୍ୟବସ୍ଥା କରାହେଉଛି। ଆଉ ଚୁଲାର ସାଇଜ୍ ଦେଖନ୍ତୁ, କଡ଼େଇର ସାଇଜ୍ ମଧ୍ୟ ଦେଖନ୍ତୁ, କେତେ ଅନୋଖା ଏ ଚିଜ୍। ଏପଟେ ମଧ୍ୟ ଦେଖିପାରୁଥିବେ ଆରମ୍ଭ ହେଉଛି ଆଉ କିଛି ଏଠି। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବେ, ଏଠି ଦେଖାଇବେ ଯେଉଁ ଚାଏରାମର ପ୍ରସ୍ତୁତ କରାହେଉଛି ଅମୁଲର କ୍ଷୀର, ଅମୁଲ ଗୋଲ୍ଡର ଯେଉଁ କ୍ଷୀର, ଏଠାରେ ସେଇ କ୍ଷୀରରେ, ଶୁଦ୍ଧ କ୍ଷୀରରେ ଏଠି ପ୍ରସ୍ତୁତ କରାହେଉଛି ଚାଏରାମର। ଚାଏରାମ କେତେ ବଡ଼ ବଡ଼ ମାନେ ହଣ୍ଡାରେ ତିଆରି କରାହେଉଛି ଚାଏରାମ। ଦର୍ଶକ ବନ୍ଧୁ, ଦେଖିବାକୁ ଚାହିଁବି, ସାରା ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ 24 ଘଣ୍ଟା ଅନବରତ ଲାଗି ରହିଛି ଏହି ଚାଏରାମର ପ୍ରସ୍ତୁତି। ଚାରିଟା ଚୁଲିରେ ଚାରିଟା ବଡ଼ ବଡ଼, ଚାରିଟା ବଡ଼ ବଡ଼ ଚୁଲିରେ ବଡ଼ ବଡ଼ ଆକାରରେ ଯେଉଁ ହଣ୍ଡା ମାଧ୍ୟମରେ ପ୍ରସ୍ତୁତ କରାହେଉଛି। ଦିନ ତମାମ 24 ଘଣ୍ଟା ଏଇଭଳି ଭାବରେ ପ୍ରସ୍ତୁତ ଚାଲିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁ ଭୋଜନ ଭଣ୍ଡାର ଗୃହର ଯେଉଁ ଭିତରର ନଜାରା, ଟମାଟରକୁ କେଉଁଭଳିଆ ଭାବରେ ଏଠି ସାଫ ସଫେଇର ବ୍ୟବସ୍ଥା କରାଯାଇଛି। ଖରାପ ଟମାଟୋକୁ ଅଲଗା ରଖାଯାଉଛି ଆଉ ଭଲ ଟମାଟୋକୁ ଇଏ କରାଯାଉଛି, ଭଣ୍ଡାରରେ ବ୍ୟବହାର କରାଯାଉଛି। ସବୁ ଜିନିଷର ସଫାଇର ମାନେ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ଏପଟେ ଦେଖିପାରୁଥିବେ ମିର୍ଚି ରାମ, ସେଠି ସବୁ ଜାଗା ଗଦିଆ ହେଇଛି ଆଉ ଭକ୍ତମାନେ ଏଠି ତାକୁ ବାଛୁଛନ୍ତି। ଭଲ ଲଙ୍କା ଅଲଗା ବା ଖରାପ ଲଙ୍କା ଅଲଗା, ତା ରୁ ଅଲଗା କରୁଛନ୍ତି ତାର ଯେଉଁ ଡିମ୍ଫ। ଏପଟେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଧନିଆ ପତ୍ର କେଉଁ ଭଳିଆ କ୍ୱାଣ୍ଟିଟିରେ ଏଠି ଥୁଆ ହେଇଛି, ମାନେ କେତେ ସଫାଇ ସୁତୁରାର ନଜାରା ରଖାହେଇଛି। ଆଉ ଏପଟେ ଦର୍ଶକ ବନ୍ଧୁ ଦେଖୁଥିବେ ଅଦା ମଧ୍ୟ କେଉଁ ଭଳିଆ କ୍ୱାଣ୍ଟିଟିରେ ଏଠି ଥୁଆ ହେଇଛି।
ଆଉ ତାକୁ କିଭଳି ଭାବରେ ସଫା କରି ଏଠି ରଖାଯାଇଛି। ଆଉ ଏପଟେ ଦେଖୁଥିବେ ଫୁଲକୋବିକୁ ମଧ୍ୟ କେଉଁ ଭଳିଆ ଭାବରେ କ୍ୱାଣ୍ଟିଟିରେ ଏଠି ଗଦିଆ ହେଇକି ରଖାଯାଇଛି ଆଉ ତାର ସଫାସୁତୁରାର ମଧ୍ୟ ଧ୍ୟାନ ରଖାଯାଉଛି। ଆଉ ତାକୁ ମଧ୍ୟ ସାଇଜ୍ କରି ତାକୁ ଛଡ଼େଇ ତାକୁ ଗଦେଇକି ରଖିଛନ୍ତି। ଏପଟେ ଗାଜର ମଧ୍ୟ ଦେଖନ୍ତୁ, ବସ୍ତା ବସ୍ତା ଆକାରରେ ଥୁଆ ହେଇଛି। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସାରା ଟୋଟାଲ ଭଣ୍ଡାରା ଗୃହର ନଜାରା ଆପଣମାନଙ୍କୁ ଦେଖେଇବେ। ଅତି ଭକ୍ତମାନେ କିଭଳି ଭାବରେ ସେବା କରୁଛନ୍ତି ମଧ୍ୟ ଦେଖନ୍ତୁ, ତାଙ୍କର ଅନୁଭୂତି ଦେଖନ୍ତୁ। ଏପଟେ ମଟରକୁ କିଭଳି ଭାବରେ ଛଡ଼ିଆ ହେଉଛି, ସବଜିରାମ ବା ଅଲଗା ଯେକୌଣସି ଜିନିଷରେ ସବୁ ବ୍ୟବହାର କରାହେଉଛି। ଏଠାରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗାଜର ଆମକୁ କିଭଳି ଭାବରେ କାଟୁଛନ୍ତି, ଯେଉଁଟାକି ସାଲାଡ଼ ଆକାରରେ ବ୍ୟବହାର କରାଯାଉଛି। ଏପଟେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ମୂଳିରାମ ମୂଳାକୁ କିଭଳି ଭାବରେ ରଖାଯାଇଛି, ତାକୁ ପୁଣି ଧୁଆ ହେବ, ସଫା କରାହେବ, ତାପରେ ତାକୁ କଟା ହେଇକି ଦିଆଯିବ। ଏପଟେ କେଉଁ ଭଳିଆ କ୍ୱାଣ୍ଟିଟିରେ ଦେଖନ୍ତୁ ପିଆଜ ମଧ୍ୟ ଥୁଆ ହେଇଛି। ପିଆଜର କେତେ ସଫାସୁତୁରାର ମଧ୍ୟ ଧ୍ୟାନ ରଖାଯାଇଛି। ମଟର ହଉ, ମୂଳା ହଉ, ତାର ଯେଉଁ ପତ୍ର ବା ଆବର୍ଜନା ବା ଚୋପା ସବୁ ବାହାରୁଛି, ତାକୁ ମଧ୍ୟ ଏଠାରେ ମାନେ ଫୋପଡ଼ା ଫିଙ୍ଗା କରାଯାଉନାହିଁ। ତାକୁ ଏଠିକାର ଯେଉଁ ଗୋଶାଳା ଅଛି ବା ଗାଈମାନେ ଯେଉଁ ବୁଲୁଛନ୍ତି, ସେମାନଙ୍କ ପାଇଁ ଏ ଭଣ୍ଡାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କ ପାଇଁ ପଠାଯାଉଛି ସେଠିକି ଗୋଶାଳାକୁ। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଏଠାରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନର ସହକାରେ ଏଠିକାର ଯେଉଁ ହଣ୍ଡା ମଜା ଯାଉଛି। ଏଠିକାର ସେବାଦାର ଜୋତା ପିନ୍ଧି କିଭଳି ଭାବରେ ସଫାଇର ଧ୍ୟାନ ରଖୁଛନ୍ତି। ଯେଉଁ ଭଣ୍ଡାରା କରିସାରିଲା ପରେ କିଭଳି ଭାବରେ ସଫାର ଧ୍ୟାନ ରଖୁଛନ୍ତି। ପ୍ରଥମେ ଦେଖନ୍ତୁ, ଏଠାରେ 4-5ଟି ପାତ୍ରରେ ପାଣି ରଖାଯାଇଛି। ପ୍ରଥମେ ଗୋଟେ ଜାଗାରେ ଫାଷ୍ଟ ଧୁଆ ହେଉଛି, ତାପରେ ପୁଣି ଆଉ ଥରେ ସଫା କରାହେଉଛି, ପୁଣି ଆଉ ଥରେ ସଫା କରାହେଉଛି। ଏମିତି ଭାବରେ 5 ଛା କରିକି ସଫା କରିକି ସମ୍ପୂର୍ଣ୍ଣ ଭାବରେ ସଫା କରାହେଉଛି। ଏଠାରେ ସାଫ ସଫାଇର ଧ୍ୟାନ ବହୁତ ରଖାହେଉଛି, ଯେଉଁଟାକି କୌଣସି ବି ଅସୁବିଧା ହେବନି। ଦେଖନ୍ତୁ, ସମସ୍ତେ ଅତି ଆନନ୍ଦର ସହକାରେ ସେବା ମନୋବୃତ୍ତି ନେଇ ସେବା କରୁଛନ୍ତି। ଭଉଣୀ ସେବା କରୁଛନ୍ତି, ଯେଉଁଟାକି ଆମର ବର୍ତ୍ତନ ସେବା, ବାସନ ମାଜା ସେବା କରୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏ ବିଷୟରେ। ଆଜ୍ଞା ନମସ୍କାର।
सत्साई भगत जी।
आपका नाम क्या है, कहाँ से आए हो?
मेरा नाम है गुड्डी दासी, मैं मध्य प्रदेश से आई हूँ और यहाँ गुड़गांव में रहती हूँ।
यहाँ जो सेवा लगा हुआ है, आपको कैसे लगा और क्या उसका भाव क्या है?
या इसका ये भाव है, परमात्मा कहते हैं ना कि जो हम सेवा करते हैं इससे हमारे पाप कर्म कटते हैं। तो देख सकते हैं आप यहाँ पे जो बर्तन धुल रहे माता बहनें, सब आप अपने पाप पुण्य है ना, जो पुण्य बनाते हैं पाप कटवाते हैं।
इसलिए आप सब पाप कर्म करते हैं, इसलिए आप सब इतना प्यार से, इतना भाव से सब काम कर रहे हैं। कितने समय से आपको सेवा लगा हुआ है?
यहाँ पर है ना, हम 2-2 घंटे की हमारी शिफ्ट होती है और 2 घंटे के बाद दूसरी शिफ्ट आती है यहाँ पे सेवा करने। परमात्मा की दया से यहाँ ज़्यादा सेवाएं नहीं है। परमात्मा कहते हैं हमारे पुण्य कर्म बनाने के लिए परमात्मा ये सेवा कराते हैं।
ଧନ୍ୟବାଦ।
सत्साई।
ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବେ ଏପଟେ ଦେଖାଉଥିବେ ଭଉଣୀମାନଙ୍କର ମଧ୍ୟ ଭଣ୍ଡାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ହଜାର ହଜାର ସଂଖ୍ୟକ ଭଉଣୀ ମଧ୍ୟ ଏପଟେ ବସି ଭଣ୍ଡାର କରୁଛନ୍ତି। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବେ ଏପଟେ ମଧ୍ୟ ଦେଖେଇବେ ଯେ ଖାଇସାରିଲା ପରେ ଯେଉଁ ଅଇଁଠା ବର୍ତ୍ତନ ଆଣିକି ଏଠି ରଖାଯାଉଛି। ତ ଏଠାରେ ଚାଲନ୍ତୁ ପଚାରି ବୁଝିବା ଏଠିକାର ସେବାଦାରଙ୍କୁ, ଏଠି କ'ଣ ତାଙ୍କର ସେବା ଲାଗିଛି, କିଭଳି ଭାବରେ ସେବା କରୁଛନ୍ତି। ଆପଣ ଏଠାରେ କି ସେବା ଲାଗିଛି ଆଉ କ'ଣ ସେବା କରୁଛନ୍ତି?
ଆମେ ବର୍ତ୍ତନ ସେବାରେ ଆଜ୍ଞା ଲାଗିଛୁ, ପରମାତ୍ମା ଦୟାରୁ ଆମେ ବର୍ତ୍ତନ ସେବାରେ ଲାଗିଛୁ ଆଜ୍ଞା।
ଏଠି ବର୍ତ୍ତନ ସେବାରେ କ'ଣ ସମସ୍ତେ ଭଣ୍ଡାର କରିସାରିଲା ପରେ ଯାଆନ୍ତେ, ଆପଣ ଏଠି ଭଣ୍ଡାର ମାନେ କି ବର୍ତ୍ତନ ସେବାରେ କ'ଣ କରୁଛନ୍ତି?
ଦେଖନ୍ତୁ, ଆମର ସମାଗମରେ ଆସିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଉ ବର୍ତ୍ତନ ସେବାରେ ଆମେ ଲାଗିଛୁ। ଆଜି 3 ଦିନ ଆମ ସମାଗମ ଚାଲିଛି।
37, 38, 29, 3 ଦିନ ଆମର ଭଣ୍ଡାରା। ଆଜି 2 ଦିନ ହେଇଛି, କାଲି ଶେଷ ହେବ। ଆଉ ସେଥିପାଇଁ ମନ ଧନ ଦେଇକି ଆମେ ସେବା କରୁଛୁ।
ଧନ୍ୟବାଦ।
ସତ୍ ସାହେବ।